ଆଜି ବାବୁ ହଠାତ୍ କହିଲେ, ତୁ ବା କହୁଥିଲୁ ଟାଉନ ଯିବୁ କାଳୀ ପୂଜା ଦେଖିବା ପାଇଁ, ଯିବୁ ଯଦି ଜଲ୍ଦି ଜଲ୍ଦି ବାହାରେ। ଆଜି ସକାଳୁ ମୋ ପୁଅକୁ ମୁଣ୍ଡ କୁଣ୍ଡେଇ ଦେଲି, ତା ବ୍ୟାଗ ଦେଲି, ସିଏ ବାହାରି ଗଲା ସ୍କୁଲ। ହେଲେ ମୁଁ ଯେତେବେଳେ ଯାଇ ତନ୍ତରେ ପହଞ୍ଚେ, ପୁଅ ପୁଣି ଆସି ମୋ କତିରେ ପହଞ୍ଚିଗଲା। ମାନେ କିରେ, ତୁ ବା ସ୍କୁଲ ଯାଇଥିଲୁ, ପୁଣି କଣ ଫେରି ଆସିଲୁ? ସେ କହିଲା, ତତେ ବାପା ଡାକୁଛନ୍ତି। ମତେ ସ୍କୁଲ ଯାଉଛି ତା ବାପା ମନା କଲେ। ସେଇଠୁ ବାବୁଙ୍କୁ ଆସି ପଚାରେ ତ କଣ ହେଲା କି? ନା, ତୁ କହୁଥିଲୁ ବା କାଳୀ ପୂଜା ଦେଖିବା ପାଇଁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେ, ଆମେ ଯିବା। ଜଲ୍ଦି ଜଲ୍ଦି କଣ ରୋଷେଇ କରିବି? ଦେଖିଲା ବେଳକୁ ପଖାଳ ଭାତ ଅଛି। ବାବୁଙ୍କୁ ପଚାରିଲି, ଟମାଟୋ ସନ୍ତୁଳା ତ ମତେ ଭଲ, ଟମାଟୋ ସନ୍ତୁଳା ବଡି ପକେଇ କରିଦେବି? ବାବୁ ସେଠି କହିଲେ, ପଚାରୁଛୁ କାହିଁକି, କରିଦଉ। ଏମିତି ଟମାଟୋ ସନ୍ତୁଳା କରିଦେଲେ ନା ପଖାଳ ଭାତକୁ ଭାରି ଭଲ ଲାଗେ, ତା ସାଙ୍ଗକୁ ବହୁତ କମ ସମୟରେ ସୁଦ୍ଧା ହେଇଯାଏ। ଆ ଦେହରେ ନା ମସଲା ମସଲି କିଛି ବି ଦରକାର ନାହିଁ, ଖାଲି ଗୋଟା ରସୁଣ, କଞ୍ଚା ଲଙ୍କା, ବଡି ଆଉ ଟମାଟର। ଆଉ ବଡି ନଥିଲେ ବି ସୁଦ୍ଧା ଚଳିବ। କେତେ ଥର ହଷ୍ଟେଲ ରହୁଥିବା ପୁଅ ଝିଅ ମାନେ ମୋ କତିକି କମେଣ୍ଟ କରନ୍ତି, ଆଣ୍ଟି, ଗୋଟେ ଅଳ୍ପ ସମୟରେ କଣ ଗୋଟେ ରେସିପି ଦିଅ। ସେଇମାନଙ୍କୁ କହୁଛି, ରୁଟି ସହିତ ହଉ କି ପଖାଳ ଭାତ ସହିତ, ଖୁବ ଅଳ୍ପ ସମୟରେ ଏହାକୁ ବନେଇକି ଖାଇପାରିବେ। ଆଉ ଏ ଟମାଟୋ ସନ୍ତୁଳା ନା ମୋ ଝିଅର ବହୁତ ପସନ୍ଦ। ସତ କଥାଟା ସାଙ୍ଗମାନେ, ଆମେ ଯଦି କୁଆଡେ ଯିବାର ଥିବ, ଆମର କୋଉ କାମରେ ମନ ଲାଗିବନି। ରେଡି ହେଇଥିଲା ଆମର ଟମାଟୋ ସନ୍ତୁଳା, ସମସ୍ତେ ହିଁ ଖାଇବାକୁ ଦେଇଦେଇକି ମୁଁ ସେଇଠୁ ବାହାରିଯିବେ। ତାପରେ ସଜବାଜ ହେଇକି ଆମେ ସମସ୍ତେ ବାହାରି ପଡିଥିଲୁ। ଯାଇକି ପହଞ୍ଚିଲା ସନ୍ଧ୍ୟା ହେଇଥିଲା। ଆଉ କୁଆଡେ କୁଆଡେ ବୁଲିଲୁ ଦେଖିବେ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।